Hello, hi friend, good morning. ଏବେ ହେଉଛି ସକାଳ ଟାଇମ୍ 8ଟା। ମୁଁ ଉଠିକି ରେଡ଼ି ହେଇକି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଏବେ ଯିବି ଟିକେ କ'ଣ ବ୍ରେକଫାଷ୍ଟ ବନେଇବି। ଆସନ୍ତୁ ଦେଖିବା ମୁଁ ଆଜି ଦିନ ଯାକ କ'ଣ କରୁଛି। କ'ଣ କରୁଛୁ? କଉତା। ତମେ ଦି ଜଣ ଗାଧେଇବନି କିରେ ଆଜି? କାହିଁକି ନା ଆଜି ହଉଛି ସଣ୍ଡେ। ଆପଣମାନେ ଦେଖିପାରୁଥିବେ ଏଠି ଦି ଭାଇ ଯାକ କେମିତି ଖେଳୁଛନ୍ତି। ଆଜି ସଣ୍ଡେ, ସଣ୍ଡେରେ ଆଜି ପୁରା ଛୁଟି ମାନି ନେଉଛନ୍ତି। ଆଜି ବଡ଼ ଭାଇର ସ୍କୁଲ ନାହିଁ, ସାନ ଭାଇକୁ ଭଲ ମିଳିଛି ସୁଯୋଗ ଖେଳିବା ପାଇଁ। ଆଉ ଏମାନେ ଯେତେ ଯାହା କଲେ ବି, ଘରକୁ ସଜାଡ଼ିଲେ ବି ସଜାଡ଼ିକି ରଖିବା ପାଇଁ ଦଉନାହାନ୍ତି। ସବୁବେଳେ ଏମିତି ଭିଣୁଛନ୍ତି ଆଉ ଖେଳୁଛନ୍ତି। ଦେଖନ୍ତୁ ଆଜିର ଏପଟେ କେମିତି ପାଗ କରିଛି। ପାଗ ପୁରା ମେଘୁଆ ମେଘୁଆ ପାଗ। ଆକ୍ଚୁଆଲି ଆମ ଘର ପଛଟା ହେଉଛି ଗୋରୁ ହାଟ, ସେଥିପାଇଁ ବହୁତ ସାରା ଗୋରୁ ବି ଅଛନ୍ତି ଘର ପଛରେ। ଏଇଠି ଗୋଟେ ଘର କାମ ବି ହେଉଛି ଆମ ଘର ପାଖରେ। ଦେଖନ୍ତୁ ଏପଟେ ପୁରା ପାଗ ଖରାପ କଲାଣି, ବର୍ଷା ପବନ ପୁରା ଜୋରସୋର ଆସିଲାଣି। ପୁରା ମେଘୁଆ ମେଘୁଆ ପାଗ, ପୁରା ଅନ୍ଧାର କରିଦେଲାଣି। ଦେଖନ୍ତୁ ଆମ ଘର ସାଇଡରେ ହେଉଛି ରୋଡ। ଇଏ ହେଉଛି ଆମ ଛୋଟିଆ ଠାକୁର ଘର। ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ତାରିଣୀ ଅଛନ୍ତି। ଆମେ ଏମିତି ପୂଜା କରୁଛୁ ସବୁବେଳେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ପୁଅ ଏବେ ଧୂପ ଦଉଛି। ପୁଅ ଏବେ ଠାକୁରଙ୍କ ପାଖରେ ଧୂପ ଦଉଛି। ସେ ଗାଧେଇକି ଆସିଲେ ଆଗ ସେ ଠାକୁରଙ୍କ ପାଖରେ ଧୂପ ଦିଟା ଲଗେଇବ, ନମସ୍କାର ହବ, ତାପରେ ଯାଇକି ସେ ଯାହା ଖାଇବ। ସାନଟା କେମିତି ନମସ୍କାର ହଉଛି ଦେଖନ୍ତୁ। ସାନ କେମିତି ନମସ୍କାର ହଉଛି। ବଡ଼ ନମସ୍କାର ହେବା ଆଗରୁ ସାନ ନମସ୍କାର ହେଇସାରିଲାଣି। ବଡ଼ ଯାହା କରିବ ସାନ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେଇଆ କରିବ। ବଡ଼ ପୁଅ ଧ୍ୟାନ କରିବ, ସାନ ପୁଅ ନମସ୍କାର ହବ।
କ'ଣ ମାଗିଲ ବାବା ଠାକୁରଙ୍କୁ?
ବୁଦ୍ଧି।
ବୁଦ୍ଧି ମାଗିଲ? ଉଠ, ଉଠ, ଉଠ। ବୁଦ୍ଧି କ'ଣ ତମର ନାହିଁ?
ନାଇଁ ଅଛି।
ତମେ କାହିଁ ନମ ହେଲନି? ହଁ, ସୁନା ପୁଅ, ସୁନା ପୁଅ, ଉଠ, ଉଠ, ଉଠ। ମତେ ନମ ହେଲ ତ? ଉଠ ସୁନା ପୁଅ। ନନାକୁ ନମ ହୁଅ, ନନାକୁ। ହଁ, ଜୟ ଜଗନ୍ନାଥ କରୁଛ ଯେ ନନାକୁ ନମ ହୁଅ। ନନାକୁ ବି ନମ ହୁଅ। ନନାକୁ ନମ ହୁଅ। ନନାକୁ ନମ ହୁଅ। କ'ଣ? ନନାକୁ ନମ ହୁଅ। ନନାକୁ ହୁଅ। ହଁ, ଗୁଡ୍ ବୟ, ସୁନା ପୁଅ। ତୁ କ'ଣ ଯାଇକି ତା ଆଗରେ ଛିଡ଼ା ହେଇଯାଉଛୁ?
ବୁଢା ଦେଇଥା।
ତୁ ଆଶୀର୍ବାଦ କରିଦଉଛୁ ତାକୁ?
ଆରେ ଉଠୁ, ଉଠୁ, ହେଇଗଲା ଆଶୀର୍ବାଦ।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିସମିସ୍ ବନେଇବା ପାଇଁ ପାଣି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିଟା ଟିକେ ଫୁଟି ଆସିଲେ ମୁଁ ତା ଦେହରେ ଅଙ୍ଗୁର ପକେଇଦେବି। ଦେଖନ୍ତୁ, ମୁଁ ଏଠି ଅଙ୍ଗୁରଟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଲି। ତାପରେ ଏବେ ପାଣିଟା ଏପଟେ ଗରମ ହେଇଗଲାଣି, ଟିକେ ଟିକେ ଫୁଟି ବି ଆସିଲାଣି ପାଣିଟା। ତା ଦେହରେ ମୁଁ ଅଙ୍ଗୁରଟାକୁ ଏବେ ପକେଇଦେବି। 2-3 ମିନିଟ୍ ତାକୁ ବଏଲ୍ କଲା ପରେ କାଢ଼ିଦେବି। ଦେଖନ୍ତୁ, ମୁଁ ତାକୁ ଏବେ ଅଙ୍ଗୁରଟାକୁ ମୁଁ ପକେଇ ଦେଉଛି। ସେ ଟିକେ ଭଲ ଭାବରେ ଫୁଟିଯିବ। 2-3 ମିନିଟ୍ ଭଲ ଭାବରେ ବଏଲ୍ ହେଇଯିବ। ବଏଲ୍ ହେଇଗଲା ପରେ ଟିକେ ହାଲକା ନରମ ହେଇଗଲେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ଅଙ୍ଗୁରଟା ଫୁଟି ଆସିଲାଣି। ଯେତେବେଳେ ଏଇ ଷ୍ଟେଜକୁ ଅଙ୍ଗୁରଟା ପଳେଇ ଆସିବ, ସେତେବେଳକୁ ଆମେ ୟାକୁ କାଢ଼ିଦେବା। ମୁଁ ୟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। କାଢ଼ିଦେଲା ପରେ ଟିକେ ଅଳ୍ପ ସମୟ ପାଇଁ ଖରାରେ ଶୁଖେଇଦେବି। ଶୁଖିଗଲା ପରେ ବହୁତ ବଢ଼ିଆ କିସମିସ୍ ହେଇକିନା ବାହାରିବ। ପୁଣି ପୁରା ପାଣିଟାକୁ ପୁରା ଡ୍ରାଏ କରିକି ତାକୁ କାଢ଼ିଦେବି। ଇଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ, କିଛି ଅସୁବିଧା ନାହିଁ। ଆପଣ ଏମିତି ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ କିସମିସ୍ ବନିବ। ଏକ୍ସଟ୍ରା ପାଣି ସବୁକୁ ତାକୁ ଶୁଖିଯିବା ପାଇଁ ଛାଡ଼ିଦେବି କିଛି ସମୟ। ଏକ୍ସଟ୍ରା ପାଣି ସବୁ ବାହାରିଯିବ। ବାହାରିଗଲା ପରେ କିଛି ସମୟ ପାଇଁ ଖରାରେ ଶୁଖେଇ ଦେଲେ ଏ ବହୁତ ସୁନ୍ଦର କିସମିସ୍ ହେଇକିନା ବାହାରିବ। ଦେଖନ୍ତୁ, ମୁଁ ଏପଟେ ଇଣ୍ଡକ୍ସନରେ ଭାତକୁ ବସେଇ ଦେଇଛି। ଏପଟେ ପନିରଟାକୁ ମୁଁ ଫ୍ରାଏ କରିଦେବି। ଏପଟେ ଡାଲି ବସେଇ ଦେଇଛି, ପନିରଟା ଫ୍ରାଏ କରିବି। ଆଜି ସଣ୍ଡେ, ସେଥିପାଇଁ ପନିର ଟିକେ ଭାବୁଛି ବନେଇଦେବି ସଣ୍ଡେରେ, କାହିଁକିନା ହଜବେଣ୍ଡ ଆଇଁଷ ଖାଆନ୍ତିନି, ସେଥିପାଇଁ ଟିକେ ପନିର ହବ। ପୁଅ ବି ଆଜି ସ୍କୁଲ ଯାଇନି, ଘରେ ଅଛି। ଆକୁ ଦେଖନ୍ତୁ, ୟାର ସବୁଥିରେ କାମ। ହେଇ, ତୋର ସବୁଥିରେ କାମ, କୋଉଥିରେ କାମ? ଠିକ ଅଛି, ମୁଁ ଫ୍ରାଏ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପନିର ଗୁଡ଼ା ସବୁ ପକେଇ ନେଉଛି। ଭଲସେ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ଏଠି ପିଆଜ, ରସୁଣ, ଅଦା, ଜିରା, ଗୋଟେ ଶୁଖିଲା ଲଙ୍କା ନେଇକି ମିକ୍ସି କରିଦେବି ପନିର ପାଇଁ। ପନିରଟା ଅଲମୋଷ୍ଟ ଫ୍ରାଏ ହେଇଗଲା। ମୁଁ ଏବେ ପନିରଟାକୁ କାଢ଼ିଦେବି। ଏପଟେ ଡାଲିଟା ବି ହେଇଗଲାଣି। ଡାଲିଟାକୁ କାଢ଼ିକି ତାକୁ ଫୁଟେଇଦେବି। ପନିରଟାକୁ ଦେଖନ୍ତୁ, କାଢ଼ିଦେଲି। ଏବେ ଏଇ ଗରମ ତେଲରେ ଟିକେ ବଡ଼ି ଫ୍ରାଏ କରିଦେବି, କାହିଁକିନା ତେଲଟା ଗରମ ଅଛି, ସେଥିରେ ବଡ଼ିଟା ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଟିକେ ବଡ଼ି ଚୁରା କରିବି ବୋଲି ଭାବିଛି, କାହିଁକିନା ବଡ଼ି ଚୁରା ଟିକେ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ ବଡ଼ି ଚୁରା।
ଆମର ବହୁତ ଭଲ ଭାବରେ ସିଝିଗଲା। ତା ସହିତ ମୁଁ ଆଳୁ ପକାଇ ଦେଇଥିଲି, ଆଳୁଟା ବି ବଢ଼ିଆ ସେ ସିଝି ଯାଇଛି। ଆଳୁଟା କାଢ଼ିଦେବି, ପନିରରେ ଟିକେ ପକେଇବି, ତାପରେ ଡାଲି ଆଳୁ ଏକାଥରେ ହେଇଗଲା। ଡାଲିଟାକୁ ଏବେ ଛୁଙ୍କ ଦେଇଦେବି। ଭାତ, ଡାଲି, ପନିର ଆଉ ବଡ଼ିଚୁରା, ଆଳୁ ଚୋଖା ସବୁ ହେଇଗଲା। ଏପଟେ ଖାଲି ଟିକେ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ଟିକେ ବାଇଗଣ ଭାଜି ନେବି। ତାୱାରେ ତେଲ ଦେଇଦେଇଛି। ଅଳ୍ପ ଟିକେ ଜିରା ପକେଇଛି। ତେଲଟା ଗରମ ହେଇନି ମୋର, ବାଇଗଣଟା ପକେଇଦେଲି। ତେଲଟା ଗରମ ହେଲା ପରେ ବାଇଗଣଟା ପକେଇବା। ତେଲଟା ଗରମ ହେଇଗଲା, ବାଇଗଣଟାକୁ ମୁଁ ପକେଇଦେବି। କେବଳ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି, ଆଉ କିଛି ନାହିଁ ତା ଦେହରେ। ଲୁଣ ଆଉ ହଳଦୀ ଗୋଳେଇକି ବାଇଗଣକୁ ଫ୍ରାଏ କଲେ କେବେ କେମିତି ଭଲ ଲାଗିବ। ପୁରା ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ଜାଳ ଦେଇକିନା କଲେ ଭାରି ଭଲ ଲାଗେ, କାହିଁକିନା ଭିତରଟା ଭଲସେ ସିଝେ। ହାଇ ଫ୍ଲେମ୍ରେ କଲେ ଉପରଟା ଖାଲି ପୋଡ଼ିଯିବ, ଭିତରଟା ଜମା ସିଝିବନି। ପ୍ରାୟତଃ ସମସ୍ତଙ୍କ ଘରେ ଏମିତି କରୁଥିବେ, ଏଇଟା ଗୋଟେ ନୂଆ ଆଇଟମ୍ ନୁହେଁ, ତଥାପି ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ଆଉ। ଇଏ କି କଣ କି? ଦେଖନ୍ତୁ, ଏଠି ଶିବମ କେତେ ବଦମାସି କରୁଛି ଦେଖନ୍ତୁ। ଏପଟେ ଦେଖ, ଏପଟେ ଦେଖିକି ଟିକେ ଟାଟା କୁହ, ଏପଟେ ଟିକେ ଟାଟା କୁହ। ବାବା କହିଦେ, ବାବା। ଆଉ କ'ଣ ଶିଖିଛ? ବାପା, ମାମା କହିଦେ, ମାମାକୁ ଟିକେ ଡାକିଦେଲ। ଆମ୍ବ କହିଦିଅ ଟିକେ, ଆମ୍ବ ବା, ଆମ୍ବ ମାନେ ବା। ହଁ, କହୁନ। ଦେଖନ୍ତୁ ସାଙ୍ଗମାନେ, ଏପଟେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମେ ସବୁ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, ବର୍ଷା ଟିକେ ଟିକେ ହେଉଥିଲା, ଆଉ ମୁଁ ଆପଣମାନଙ୍କ ସହିତ ଆଉ ଭିଡ଼ିଓ ବନେଇ ପାରିଲିନି କି ଭିଡ଼ିଓ କରିପାରିଲିନି। ଏଇଟା ହେଉଛି ଆକ୍ଚୁଆଲି ଆମ ଘରର ଫ୍ରଣ୍ଟ। ଦେଖନ୍ତୁ, ଆପଣଙ୍କୁ ସଜନା ଗଛ ଦେଖୁଛି, କେତେ ଛୋଟ ଗଛରେ କେତେ ଛୁଇଁ ହେଇଛି, ବହୁତ ଛୁଇଁ ହେଇଛି। ଗୋଟେ।
ଏ ଛୋଟିଆ କଦଳୀ ଗଛ ଅଛି। ଆଉ ଇଏ ତ ରହିଲା ଆମ ତୁଳସୀ ବଣ। ଦେଖନ୍ତୁ, ରୋଡ଼ ଉପରେ ପୁରା ଗାଡ଼ି